ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ବୁଟ ଡାଲିର ଏକ ସ୍ୱାଦିଷ୍ଟ ରେସିପି। ଘରେ ଥିବା ଅଳ୍ପ କିଛିଟା ପରିବାରେ ମଧ୍ୟ ବନେଇକି ଆପଣମାନେ ଘାଣ୍ଟ ତରକାରୀ ଭଳି ସ୍ୱାଦ ପାଇପାରିବେ। ଆଉ ବନେଇ ସାରିଲା ପରେ ଭାତ, ରୁଟି କାହା ସହିତ ମଧ୍ୟ ଆକୁ ଆପଣ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଇଠି ରଖିଛି ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ଆଳୁ, ଆଳୁର ଚୋପାକୁ ଛଡ଼େଇକି କାଟିକି ରଖିଛି। ଦୁଇଟା ଗାଜରକୁ ମଧ୍ୟ ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଏଇଠି ରଖିଛି ଖଣ୍ଡେ ସଜନା ଛୁଇଁକୁ କାଟିକି। ଆଉ ଏଠି ରଖିଛି ଚୋପା ଲାଗିକି କଟା ହୋଇଥିବା ଖଣ୍ଡେ କଖାରୁ। ଆଉ ତା ସହିତ ରଖିଛି ଗୋଟେ ଗିନା ବୁଟ ଡାଲି। ତ ବୁଟ ଡାଲିକୁ ଭଲସେ ଧୋଇ ନେଲା ପରେ 4 ଘଣ୍ଟା ମୁଁ ଭିଜେଇକି ରଖିଛି। ତା ଛଡ଼ା ଏଠି ରଖିଛି ଗୋଟେ ବଡ଼ କଟା ଟମାଟୋ। ଆଉ ଏଠି ଗିନାରେ ଗୋଟେ ବଡ଼ ବାଇଗଣକୁ କାଟିକି କଳା ନ ପଡ଼ିବା ପାଇଁ ପାଣିରେ ପକେଇକି ରଖିଛି। ଆପଣମାନେ ଚାହିଁଲେ ଏଇଠି ଆଉ ଅଲଗା କିଛି ପରିବାକୁ ମଧ୍ୟ ନେଇପାରିବେ, ଯେମିତିକି ଖମ୍ବ ଆଳୁ, ଝୋଡ଼ଙ୍ଗ, ନହେଲେ ତ ଆପଣମାନେ ଖାଲି ବୁଟ ଡାଲି, କଖାରୁ, ଆଳୁ ଆଉ ଗୋଟେ ଗୋଟେ ଟମାଟୋକୁ ନେଇକି ମଧ୍ୟ ତାକୁ ବନେଇ ପାରିବେ। ତାକୁ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ କଡ଼େଇକୁ ଏକଦମ ଲୋ ଫ୍ଲେମ୍ରେ ବସେଇ ନେଇଛି। ତ କଡ଼େଇ ଗରମ ହେବା ଭିତରେ କିଛି ମସଲାକୁ ମୁଁ ପ୍ରଥମେ ଗ୍ରାଇଣ୍ଡ କରିନେବି। ମସଲାରେ ମୁଁ ନେଇଛି ଦୁଇଟା କଟା ପିଆଜ, ଦୁଇଟା କଞ୍ଚା ଲଙ୍କା, 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା। ଏସବୁକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ମସଲାକୁ ବାଟି ସାରିବା ଭିତରେ କଡ଼େଇ ଭଲ ଭାବରେ ଏଠି ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେଉଛି କିଛି ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ କୌଣସି ବି ଖାଇବା ତେଲକୁ ଏଠି ନେଇପାରିବେ। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଆଉ ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଇଠି କିଛି ଗୋଟା ମସଲାକୁ ମଧ୍ୟ ଦେଇପାରିବେ। ମୁଁ ଏଥିରେ ପରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବି, ସେଥିପାଇଁ ଏଥିରେ କିଛି ଗୋଟା ମସଲାକୁ ଆଡ଼୍ କରିନି। ତ ଜିରା ଯେତେବେଳେ ଭଲସେ ଫୁଟି ସାରିବ, ତାପରେ ଦେଇଦେବେ ଗୋଟେ ତେଜପତ୍ର। ତେଜପତ୍ର ଦେଇସାରିବା ପରେ ଏବେ ଦେଇଦେବା ଗୋଟେ ଛୋଟ କଟା ହୋଇଥିବା ପିଆଜ। ପିଆଜକୁ ଦେଇକି ପିଆଜ ଲାଲ ହେବା ଯାଏଁ ଟିକେ ଭାଜି ନେବା। କିଛି ସମୟ ପରେ ପିଆଜ ଲାଲ ହେଇକି ଭାଜି ହେଇସାରିବା ପରେ ପୂର୍ବରୁ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ଏଥିରେ ବି ଦେଇଦେବା। ତ ବଟା ମସଲାକୁ ଦେଇସାରିବା ପରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ କରି ପାଉଡର ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ବର୍ତ୍ତମାନ 2ରୁ 3 ମିନିଟ୍ ଯାଏଁ ଭଲସେ କଷି ନେବା। 2ରୁ 3 ମିନିଟ୍ କଷି ନେଲା ପରେ ମସଲାରେ ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇକି ଟମାଟୋ ଟିକେ ନରମ ହେବା ଯାଏ ଭାଜି ନେବା। ଟମାଟୋ ଟିକେ ନରମ ହେଇଗଲା ପରେ ଏବେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ବର୍ତ୍ତମାନ ଦେଇଦେଉଛି କାଟିକି ରଖିଥିବା ଆଳୁ ଆଉ କାଟିକି ରଖିଥିବା ଗାଜର। ତା ସହିତ ଦେଇଦେବା କାଟିକି ରଖିଥିବା ଛୁଇଁ ଆଉ କଟା କଖାରୁ। ଏସବୁ ପରିବାକୁ ମସଲା ସହିତ ଆଉ 2ରୁ 3 ମିନିଟ୍ ମିଶେଇକି ଭଲରେ କଷି ନେବା। ବର୍ତ୍ତମାନ ଆମେ ଏଠି ମସଲାକୁ ପରିବା ସହିତ ଭଲ ଭାବେ ମିକ୍ସ କରିସାରିଲେଣି। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ପରିବା ସିଝିବା ପାଇଁ ଦେଇଦେବା କିଛି ପାଣି। ତ ଟିକେ ଅଧିକା ପାଣିକୁ ଦେବେ, ଯେମିତି ପରିବା ଗୁଡ଼ିକ ପାଣିରେ ବୁଡ଼ିକି ରହିବ। ବାଇଗଣକୁ କିନ୍ତୁ ଏବେ ଆମେ ଦେବାନି। ତରକାରୀ ଫୁଟିଗଲା ପରେ କଭର କାଢ଼ିକି ବାଇଗଣକୁ ଆମେ ଦେଇଦେବା। ତ ବର୍ତ୍ତମାନ ଆକୁ କଭର କରିନେବା ଆଉ ମିଡ଼ିୟମ ଫ୍ଲେମ୍ରେ 12ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ତରକାରୀ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଲିଡ୍ଟିକୁ ଟିକେ କାଢ଼ି ନେବା ଆଉ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିବା ପରେ ଲିଡ୍ଟିକୁ ପୁଣି ଥରେ ଘୋଡ଼େଇ ନେବା। 15 ମିନିଟ୍ ପରେ ଏଠି ଆମର ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି। ଏଥିରେ ଯେହେତୁ ଡାଲି ପଡ଼ିଛି, ତାକୁ ବେଶୀ ଶୁଖିଲା କରିବେନି, ନହେଲେ ପୁଣି ପରେ ଇଏ ପୁରା ଶୁଖିଲା ହେଇଯିବ। ବର୍ତ୍ତମାନ ଏଥିରେ ମୁଁ କିଛି ଅଳ୍ପ ଗରମ ମସଲାକୁ ଦେଇଦେଉଛି। ଲାଷ୍ଟରେ କଟା ଧନିଆ ପତ୍ରକୁ ଉପରେ ଦେଇଦେଉଛି। ବର୍ତ୍ତମାନ ରେଡ଼ି ହେଇଗଲା କଖାରୁ ବୁଟ ଡାଲିର ଏଇ ସୁନ୍ଦର ରେସିପିଟି। ଆପଣମାନେ ମଧ୍ୟ ଏଇ ରେସିପିକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।